ଭୋଗରାଇରେ ବାଲି ମାଫିଆଙ୍କ ରାଜ। ବାଲି ଖୋଳି ଖୋଳି ପୋଖରୀ ହେଲାଣି। ନିଘୋଡ଼ ନିଦ୍ରାରେ ଶୋଇଛି ପ୍ରଶାସନ। ଭଲ କରି ଦେଖନ୍ତୁ ବାଲେଶ୍ୱର ଭୋଗରାଇ ତହସିଲ ଅନ୍ତର୍ଗତ ସୀମାନ୍ତ ଗାଁ ମାନକୁଣ୍ଡର ଏହି ସ୍ଥାନକୁ। ଯୁଆଡ଼େ ଚାହିଁବ ସିଆଡ଼େ ବଡ଼ ବଡ଼ ଗାତ। 15ରୁ 20 ଫୁଟର ଗାତରେ ପାଣି ଜମି ପୋଖରୀରେ ପରିଣତ ହୋଇଛି। ପ୍ରତିଦିନ ଶହ ଶହ ଗାଡ଼ି ଟ୍ରିପ୍ ଟ୍ରିପ୍ କରି ବାଲି ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ରାତାରାତି ବାଲି ନେଇ ଚଢ଼ା ଦାମରେ ବିକ୍ରି କରି ବାଲି ମାଫିଆ ମାଲାମାଲ ହେଉଥିବା ବେଳେ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଲୋକେ। କେବଳ ମାନକୁଣ୍ଡ ଗାଁ ନୁହେଁ, ଅନଳିଆ, ନସରାବାଦ ଏବଂ ହଡ଼କି ଗାଁରେ ମଧ୍ୟ ସରକାରୀ ଜମିରୁ ବାଲି ମାଫିଆ ବେଆଇନ ଭାବେ ଏପରି ବାଲି ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି।
ବେଶ କିଛି ଆପଣଙ୍କର ଏଇ ଗଛର ଆଉ ଅନାବାଦୀ ଜାଗାକୁ ଖନନ କରି ପୁରା ଝିଲ ତିଆରି କରାହେଇଛି। ଏଟା ପ୍ରାୟ ଆପଣଙ୍କର 150ରୁ 200 ଏକର, 200 ଏକର ଖନନ। ପ୍ରାୟ ଆପଣଙ୍କର କହିଲି ପରା 50 ଏକର ଜାଗାରେ ଖନନ କରିଦେଇଛନ୍ତି। ଏବଂ ଏ ବାବଦରେ ଆମେ ବାରମ୍ବାର ବାରମ୍ବାର କହିଲା ପରେ ମଧ୍ୟ ଏଟା ନିଦାଗ୍ରସ୍ତ ହେଇକି ଆମର ତହସିଲଦାର, ଆର୍ଆଇ ଏମାନେ ଚୁପଚାପ ରହିଛନ୍ତି। ଆମେ କହିଲେ ସେମାନଙ୍କୁ ମେସେଜ ସେଇମାନେ ପଠାଇ ଦେଉଛନ୍ତି ଯେ ଆମର ଗାଡ଼ି ଯାଉଛି, ତୁମେ ଉଠାଇ ନିଅ। ତେଣୁ ଏ ବାବଦରେ ଆମେ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ ରଖୁଛୁ।
ପ୍ରଶାସନର କିଛିଟା ତାକୁ ନୀରବ ଦ୍ରଷ୍ଟା ରହିଯିବା ଫଳରେ କରି ଏଠି ଆପଣଙ୍କର ବାଲି ମାଫିଆ ମାନେ ସବୁ ସରକାରୀ ଜାଗା, ଏଠି ବହୁ ସରକାରୀ ଜାଗା, ପାଖାପାଖି 50 ଏକର ପାଖାପାଖି ସରକାରୀ ଜାଗାରେ ସବୁ ମାଟି ଉଠେଇଛନ୍ତି। ଆଡ଼ିଆ ଗୁଡ଼ାକୁ ସବୁ ଆପଣଙ୍କର ଝିଲ କରିଦେଇଛନ୍ତି ଏବଂ ସବୁ ବେଙ୍ଗଲ ସପ୍ଲାଇ ହେଉଛି। ଆଉ ଅଳ୍ପ କିଛି ବର୍ଷ ପରେ ଯଦି ତାକୁ ରୋକା ନଯାଏ, ତାହେଲେ ଇଏ ସମ୍ପୂର୍ଣ୍ଣ ଏରିଆ ପୁରା ପୋଖରୀ ପାଲଟିଯିବ। ତେଣୁ ତାକୁ ବନ୍ଦ କରାହଉ।
ପଡ଼ୋଶୀ ମାଫିଆଙ୍କୁ କିଏ ଦେଉଛି ବଳ? କାହା ବଳରେ ବଳିଆନ ବାଲି ମାଫିଆ? ପ୍ରତିବାଦ କଲେ ମିଳୁଛି ମାଫିଆଙ୍କ ଧମକ। ଦୀର୍ଘଦିନ ହେବ ଏପରି ବେଆଇନ ବାଲି କାରବାର ଚାଲିଛି। ପ୍ରାୟ 50 ଏକର ଗଛର ଅନାବାଦୀ ଓ ଗ୍ରାମ୍ୟ ଜଙ୍ଗଲରୁ ଜେସିବି ସାହାଯ୍ୟରେ ବାଲି ଖୋଳି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଛି। ଏହାଦ୍ୱାରା ରାଜ୍ୟର ଲଘୁ ଖଣିଜ ସମ୍ପଦ ହ୍ରାସ ଘଟୁଥିବା ବେଳେ ବାଲି ମାଫିଆଙ୍କ ପକେଟ ଗରମ ହେଉଛି। ସୂଚନା ଅନୁସାରେ 6 ମାସରେ ଆନୁମାନିକ 2 କୋଟି ଟଙ୍କାର ବାଲି ଚୋରା ଚାଲାଣ ହେଉଛି। ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କଲେ ବାଲି ମାଫିଆ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏବେ ବାଲି ମାଫିଆଙ୍କୁ ଚିହ୍ନଟ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଯଦି ଆର୍ଆଇ ଅଛନ୍ତି, ସ୍ଥାନୀୟ ଆର୍ଆଇ, ଦୌଳା ଆର୍ଆଇକୁ ଆମେ ଫୋନ୍ କରି ଜଣେଇଲୁ, ଆମ ନମ୍ବରଟା ସେ ଦଲାଲକୁ ଦେଇ ସେ ଦଲାଲ ଆମକୁ ଧମକଉଛି ଯେ ମାର୍କେଟରେ ତୁ ଦୋକାନ କରୁଛୁ, ଏଠି ରହିପାରିବୁ ତ?
ଦଲାଲକୁ ଡାକି ଯାଉଛନ୍ତି
ଯେ ଦଲାଲ ଦେଇକି ଆମକୁ ମାରିବା ପାଇଁ ଧମକଉଛନ୍ତି। ମୋର ମାନେ ଏତକ ଅଭିଯୋଗ ଯେ ରହୁଛି ଯେ ଆମକୁ ସୁରକ୍ଷା ଦିଆଯାଉ ଆଉ ଇଏ ମାନକୁଣ୍ଡା ଗାଁଟାକୁ ବଞ୍ଚାଇଯାଉ। ମାନକୁଣ୍ଡା ଗାଁର ଅନାବାଦୀ ଆଉ ଗୁରଚରକୁ ସବୁ ପୁରା ଖନନ କରି କିଛି ରଖୁନାହାନ୍ତି ମାଟି। ଏଇଟା ଏତିକି ମୋର ବିନତି ରହୁଛି।
ଏଇ କମ୍ପ୍ଲେନଟା ଲୋକମାନେ ଆସିକି ଦେଇଛନ୍ତି ବି, ତ ମୁଁ କନସର୍ନ ଆର୍ଆଇଙ୍କୁ ବି କହିଛି, ସେ ଗୋଟେ ଡିଟେଲ୍ସ ରିପୋର୍ଟ ଦେବେ କି ତା ଦେହରେ କେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ଏକ୍ସଟ୍ରାକ୍ସନ୍ ହେଇଛି, କେତେ ପ୍ରାଇଭେଟ୍ ଲ୍ୟାଣ୍ଡରୁ ହେଇଛି। ଆଉ ଏବେ ରିସେଣ୍ଟଲି ଆମର ତ ମାଇନିଂ ମାନେ ମାଇନର ମିନେରାଲ ଆମର ଷ୍ଟିଲ୍ ଆଣ୍ଡ ମାଇନ୍ସକୁ ବି ହ୍ୟାଣ୍ଡ ଓଭର ହେଇଯାଇଛି। ତ ବର୍ତ୍ତମାନ ରିସେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଆମେ ଆକ୍ଟ କରିବୁ ଯଦି ସେମିତି କିଛି ଏକ୍ସଟ୍ରାକ୍ସନ୍ ହେଇଥିବ।
ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି ବେଧଡ଼କ ବାଲି ଚୋରା ଚାଲାଣ ହେଉଛି। ହେଲେ ଏବେ ପ୍ରଶାସନ କହୁଛି ଏକ ରିପୋର୍ଟ ପ୍ରସ୍ତୁତ କରି ତଦନ୍ତ କରିବାକୁ ଖଣିଜ ସମ୍ପଦ ବିଭାଗକୁ ନିବେଦନ କରିବୁ। ଜଳେଶ୍ୱର ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।